ନମସ୍କାର ଦର୍ଶକ ବନ୍ଧୁ, ହାତ ପାପୁଲିରେ ଥିବା ଚିହ୍ନ ଆମକୁ ଅନେକ ବିଷୟରେ ସଂକେତ ଦେଇଥାଏ। ଆମ ସାମୁଦ୍ରିକ ଶାସ୍ତ୍ରରେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଥାଏ। ଆମ ଭବିଷ୍ୟତରେ ହେବାକୁ ଯାଉଥିବା ଅନେକ ଭଲ ଏବଂ ମନ୍ଦ ବିଷୟରେ ଏହା କହିଥାଏ। ଆଜି ଆମେ ଆଲୋଚନା କରିବା ହାତର ପାପୁଲିରେ ଏକ୍ସ ଚିହ୍ନ ରହିଥାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ ଏକ୍ସ ଚିହ୍ନ ରହିଥାଏ, ସେ ବ୍ୟକ୍ତି ଅତ୍ୟଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ହାତ ଦେଖି ଭବିଷ୍ୟତ ବିଷୟରେ ଜାଣିବା ଆଜିକାଲି ଏହା ପ୍ରସିଦ୍ଧ ଅଟେ। ଅନେକ ବ୍ୟକ୍ତି ଏହାକୁ ବିଶ୍ୱାସ କରନ୍ତି ନାହିଁ। ଆଉ କିଛି ଲୋକ ମଜା ଓ ନିଜର ଖୁସି ପାଇଁ ହାତ ଦେଖାଇଥାନ୍ତି। କିନ୍ତୁ ହାତ ଦେଖାଇ ନିଜର ଭବିଷ୍ୟତ ବିଷୟରେ ଜାଣିବା ଅନେକ ଲୋକ ଇଚ୍ଛା ଦେଖାଇଥାନ୍ତି। ଅଧିକାଂଶ ଗାଁ ଏବଂ ଛୋଟ ସହରରେ ହାତ ଦେଖିବା ଲୋକ ମିଳିଥାନ୍ତି, ଯିଏକି ହାତକୁ ଦେଖି ଆମ ଭବିଷ୍ୟତ କହିଥାନ୍ତି। ହାତର ରେଖାରୁ ଏହା ଜଣାଯାଇଥାଏ ଯେ ଝିଅ ପିଲାମାନଙ୍କର ଡାହାଣ ହାତରୁ ଜଣାପଡ଼ିଥାଏ କି ସେ କେତେ ସୌଭାଗ୍ୟଶାଳୀ ଅଟନ୍ତି ବୋଲି। ପୁଅ ପିଲାମାନଙ୍କ ବାମ ହାତରୁ ଜଣାପଡ଼ିଥାଏ କି ସେମାନେ କେଉଁ ସୁଗୁଣକୁ ନେଇ ଜନ୍ମ ହୋଇଥାନ୍ତି। କିନ୍ତୁ ଆଜି ଆମେ ଜାଣିବା ହାତରେ ଏକ୍ସ ଚିହ୍ନ ଥିବା ବ୍ୟକ୍ତିଙ୍କ ବିଷୟରେ। ହାତରେ ଏକ୍ସ ଚିହ୍ନ ଥିବା ବ୍ୟକ୍ତି ବହୁତ କମ୍ ପରିମାଣରେ ହୋଇଥାନ୍ତି। ଏହି ଏକ୍ସ ଚିହ୍ନ ଥିବା ବ୍ୟକ୍ତି ବହୁତ ବିଶେଷ ହୋଇଥାନ୍ତି। ସେମାନଙ୍କ ମୃତ୍ୟୁ ପରେ ବି ଲୋକେ ଏମାନଙ୍କୁ ସ୍ମରଣ କରିଥାନ୍ତି। ଏକ୍ସ ଚିହ୍ନ ଥିବା ବ୍ୟକ୍ତି ଜୀବନରେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଥାନ୍ତି। ସଫଳତା ଏମାନଙ୍କ ସହ ସଦା ସର୍ବଦା ରହିଥାଏ। ଏମାନେ ଦୂରରୁ ହିଁ ବିପଦର ଅନୁମାନ କରିପାରନ୍ତି ଏବଂ ନିଜକୁ ସତର୍କ କରିଥାନ୍ତି। ଯଦି ଏହିମାନଙ୍କ ସହିତ କେହି ମିଛ କହିଥାନ୍ତି, ତେବେ ସେ ତାହାକୁ ସୁଲଭରେ ଜାଣିନିଅନ୍ତି। ଏମାନଙ୍କୁ ଯଦି କ୍ରୋଧ ଆସେ, ତେବେ ସେମାନେ ଭୟଙ୍କର ରୂପ ଧାରଣ କରିଥାନ୍ତି। ଏମାନଙ୍କୁ କେହି ତଳକୁ ଟାଣିପାରିବେ ନାହିଁ, କାରଣ ଏମାନେ ସର୍ବଦା ବିଜୟ ପାଇଥାନ୍ତି। ଏହି ଚିହ୍ନ ଥିବା ବ୍ୟକ୍ତି 3% ରହିଥାନ୍ତି। ଏହି ଏକ୍ସ ଚିହ୍ନ ବ୍ୟକ୍ତିର ଭବିଷ୍ୟତରେ ଆସୁଥିବା ସମସ୍ତ ଘଟଣା, ଜୀବନସାଥୀ, ଶିକ୍ଷା, ସଫଳତା ବିଷୟରେ କହିଥାଏ। ଏହି ବ୍ୟକ୍ତିଙ୍କ ଜୀବନରେ ଯିଏ ବି ଆସିଥାଏ, ସେ ବ୍ୟକ୍ତି ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ତେଣୁ ଯଦି ଆପଣଙ୍କ ହାତରେ ଏକ୍ସ ଚିହ୍ନ ହୋଇଥାଏ, ତେବେ ଆପଣ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।